ମତେ ତ ଏଠିକି ଇଣ୍ଟରୋଗେସନ ପାଇଁ ଡକା ହେଇଥିଲା, ବଟ୍ ମୁଁ ତ କ୍ରିମିନାଲ ନୁହଁ ନା। ମୁଁ ଜଣେ ସାଧାରଣ ଲୋକ, ଆଉ ମତେ ଏଠି ମିସବିହେଭ କରାହଉଛି, ସିଏ ବି ଆପଣଙ୍କ ସାମ୍ନାରେ।
Siddharth, control yourself.
ସେ ତ ପୋଲିସ ନୁହଁ, କିନ୍ତୁ ପୋଲିସ ଷ୍ଟେସନରେ ମୋ କଲର ଧରିବା ପାଇଁ ତାର ସାହସ କେମିତି ହେଲା?
Shut up! Omi, ତୁ ବେଶୀ ଚାଲାକ ହବାକୁ ଚେଷ୍ଟା କରନି। ମୁଁ ଯାହା ପଚାରୁଛି ତୁ କହ। ମୁଁ ଏଠି କିଛି ବି ଜବରଦସ୍ତି କରିବାକୁ ଚାହୁଁନି। ତୁ ସ୍ୱୀକାର କରିନେ ଯେ ମିଠା ମହଲର କାରିଗରମାନଙ୍କୁ ତୁ ଜୋର ଜବରଦସ୍ତି ଅଟକେଇକି ରଖିଥିଲୁ ଆଉ ତୁ ମିଠା ମହଲର ଲସ୍ କରିବା ପାଇଁ ଚାହୁଁଥିଲୁ। Just confess it.
ଠିକ ଅଛି ଏସିପି ସାର୍, ଆରେଷ୍ଟ କରିବେ ତ ନିଅନ୍ତୁ, କରନ୍ତୁ ଆରେଷ୍ଟ। ଆରେ ଆରେଷ୍ଟ କରନ୍ତୁ ନା, କମ୍ ଅନ୍, ଆରେଷ୍ଟ ମି କରନ୍ତୁ।
ରୁଦ୍ର, ତୁ ୱେଟ୍ କ'ଣ ପାଇଁ କରୁଛୁ? Arrest him, come on.
Good. Officer, arrest him.
Okay sir, just a minute. My client Omi ଅଗ୍ରୱାଲଙ୍କର anticipatory bail. Here it is, anticipatory bail.
ତମେ ଓମି ଅଗରୱାଲକୁ କ'ଣ ବୋକା ବୋଲି ଭାବିଛ? ଆଁ, ମୁଁ ଜାଣିଥିଲି ଏ ଟାଇମ୍ରେ ବେଲ୍ ମିଳିବନି, ସେଇଥିପାଇଁ ମୁଁ ଆଗରୁ ବେଲ୍ ରେଡ଼ି କରିକି ରଖିଥିଲି। ଏଫଆଇଆରଟା କେତେବେଳେ ହେଲା? ଏବେ ହେଲା ନା? ଆଁ? ମୁଁ ଜାଣିଥିଲି ଏସିପି ସାର୍ ଆଜି ଗୋଟେ ସିନ୍ କ୍ରିଏଟ୍ କରିବେ ନା କ'ଣ ACP sir? ଆଁ, and by the way, Omi Agarwal ସହ ଗେମ୍ ଖେଳିକି ମଜା ଆସିଲା ନା?
Stop, Siddharth.
Mark my words, ମୁଁ ତତେ କେବେ ବି ଛାଡ଼ିବିନି Omi. Just wait and watch.
ଆରେ ସିଡ୍, ଟିକେ ମୁଣ୍ଡକୁ ଥଣ୍ଡା କରେ। Be like Dhoni, my friend. And by the way, ଏଠି ଝିଲି ନାହିଁ।
ଆରେ ଆରେ ଆରେ, ବାହାରେ କିଏ ଅଛ? ପ୍ଲିଜ ଡୋର ଖୋଲ। ହ୍ୟାଲୋ,
କ'ଣ ହେଲା?
ମୁଁ ବି କିଛି ବୁଝିପାରୁନି, ଡୋର୍ କିଏ ବନ୍ଦ କରିଦେଇଗଲା? ଶୁଣ ନା, ମତେ ଲାଗୁଛି ଭୁଲରେ ବୋଧେ କିଏ ବାହାରୁ ଡୋରଟା ବନ୍ଦ କରିଦେଇକି ଯାଇଛି। ତମେ ଆଉଥରେ ଟ୍ରାଏ କର ନା ପ୍ଲିଜ୍।
Hello, hello.
Door କାହିଁ ଖୋଲୁନି?
ତମେ ମତେ ଗୋଟେ କଥା କହିଲ, ତମେ ସେତେବେଳେ ଏଠି କାହିଁକି ବସିକି ରହିଥିଲ? ପାସୱାର୍ଡ ଭିଜା କିଛି ରଖିଛ କି ନାହିଁ? ଦେଖ, ଲାଷ୍ଟ ମୋମେଣ୍ଟରେ ଯଦି ତମେ କିଛି ମିସ୍ କରିଯାଅ ନା, ତାହେଲେ ସତରେ ମତେ ଜମାରୁ ବି ଭଲ ଲାଗିବନି। ଶୁଣ ନା, ତମେ ଆଉଥରେ ଯାଇକି ଟ୍ରାଏ କର ନା।
ଧେତ୍ତେରି, ଏମାନଙ୍କ ପଛରେ ଟାଇମ୍ ୱେଷ୍ଟ କରି କିଛି ଫାଇଦା ନାହିଁ। କିଛି କଥାବାର୍ତ୍ତା ହେବେନି, ଖାଲି ବେକାର କଥାବାର୍ତ୍ତା।
ଡୋର୍ ନକ୍ କରି କିଛି ଫାଇଦା ନାହିଁ। ଆକ୍ଚୁଆଲି ଆଖପାଖରେ କେହି ନାହାନ୍ତି। ସୁନି।
ନା ନା ସିଦ୍ଧାର୍ଥ ଭାଇ, ଏଭ୍ରିଥିଙ୍ଗ will be fine. ସବୁ ଠିକ୍ ହେଇଯିବ। କୁଲ୍।
ଆରେ କୁଲ କେମିତି ରହିବି?
ଭିକି, ତମେ ହଲିଡେ କରିବା ପାଇଁ ଯାଉନ, ୟୁଏସ୍ଏ ଯାଉଛ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବା ପାଇଁ। ଆଉ ୟୁଏସ୍ଏ ପାଖ ନୁହଁ, ବହୁତ ଦୂର। ଆଣ୍ଡ ଭିକି, ତମେ ଫ୍ଲାଇଟ୍ଟା ବୋର୍ଡ କରିବା ପାଇଁ ଚାହୁଁଛ ନା ଚାହୁଁନ? ମାନେ ସିରିୟସଲି ମୁଁ ବୁଝିପାରୁନି।
ସିଦ୍ଧାର୍ଥ ଭାଇ, ତମ ଭଉଣୀ ବହୁତ ଜିଦଖୋର, ବହୁତ ଇଗୋ ତାଙ୍କ ଭିତରେ। ସେ ମୋତେ ଥରେ ତ କହିପାରିଥାନ୍ତା ନା, ତମେ ଏଇଠି ରହିଯାଅ, ଫରେନ୍ ଯାଅନି, ଏଇଠି PhD କର, ଥରେ ତ କହିପାରିଥାନ୍ତା। But no, she didn't.
Vicky, କିଛି ସମୟରେ ଫ୍ଲାଇଟ୍ଟା ବୋର୍ଡ କରିବାକୁ ପଡ଼ିବ ତମକୁ, ଆଉ ତମେ ସୁନି କଥା ହଉଛ। Relax, it's too late now. ଭାଇ, ହେଲା କି?
ସିଦ୍ଧାର୍ଥ ଭାଇ, ତାଙ୍କୁ ଟିକେ ଟାଇମ୍ ଦିଅ, ତମେ ରିଲାକ୍ସ କର। ଆଚ୍ଛା, ତମେ ଟିକେ ଝିଲି ଭାଉଜଙ୍କୁ ଫୋନ୍ କରୁନ,
ତାଙ୍କୁ କ'ଣ ପାଇଁ ଫୋନ୍ କରିବି?
ପଚାରିବ ତାଙ୍କ ସୁନି ଦିଦି ଏବେ କ'ଣ କରୁଛନ୍ତି।
ଭିକି, ମୁଁ ସିରିୟସଲି ବହୁତ ପଜଲ୍ଡ ହେଇଯାଉଛି। ତମେ ଏସବୁ କଥା କ'ଣ ପାଇଁ କହୁଛ? ସୋନି ତମକୁ ୟୁଏସ୍ଏ ଯିବା ପାଇଁ ବହୁତ ଡିସ୍କରେଜ୍ କରିଥିବ, I understand, କିନ୍ତୁ it's a big opportunity, you have to make the most out of it. Come on. ଆଉ ଏଇ ଟାଇପ୍ର ଅପରଚ୍ୟୁନିଟି ସମସ୍ତଙ୍କୁ ସହଜରେ ମିଳେନି। ଆଉ ମୋର ବହୁତ କଲିଗ୍ସ ଆଣ୍ଡ ଫ୍ରେଣ୍ଡସ୍ ବି ଅଛନ୍ତି ଯେଉଁମାନେ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍କୁ ମେଣ୍ଟେନ୍ କରୁଛନ୍ତି। They are working out well together. So relax, don't worry, ସବୁ କିଛି ମ୍ୟାନେଜ୍ ହେଇଯିବ।
ସିଦ୍ଧାର୍ଥ ଭାଇ, ସେମାନେ କ'ଣ ଖୁସି ଅଛନ୍ତି?
ଦେଖି, ସମୟ ମଣିଷକୁ ଖୁସି ଦେଇପାରେ। Everything will be fine, trust me. And you know what, ନିଜ ଗାଡ଼ି ଆଣିଥିଲେ ବେଟର୍ ହେଇଥାନ୍ତା, କିନ୍ତୁ ମୋ ଡିକି ତ ବହୁତ ଛୋଟ ନା, ତମ ସୁଟକେସ୍ଟା ଫିଟ୍ ହେଇନଥାନ୍ତା, ସେଇଥିପାଇଁ। ଭାଇ, ସରିଲା, ଯିବା କି?
ସିଦ୍ଧାର୍ଥ ଭାଇ, ସେ କ'ଣ କାନ୍ଦୁଛନ୍ତି କି?
ଡ୍ରାଇଭର? ନାଇଁ ତ, ସେ କ'ଣ ପାଇଁ କାନ୍ଦିବେ?
ନାଇଁ, ମୁଁ ସୁନିଙ୍କ କଥା କହୁଛି।
You know what, ମୁଁ ପାଗଳ ହେଇଯିବି, seriously, you'll make me crazy.
Sunidhi, ତମେ ଟିକେ ଗାଡ଼ି ଧୀରେ ଚଲାଅ, ନହେଲେ ଆମେ ଦି ଜଣ ନା ସିଧା ଗଣପତି ବାବାଙ୍କ ପାଖରେ ଯାଇକି ପହଞ୍ଚିଯିବା। ଯାହା ପ୍ଲାନ୍ କରୁଛୁ ସେଟା ହେଇପାରିବନି। ଧୀରେ ଧୀରେ।
ଆକ୍ଚୁଆଲି କଥା କ'ଣ କି ଭାଉଜ, ମୁଁ ଏବେ ନୂଆ ନୂଆ ଗାଡ଼ି ଚଲା ଶିଖୁଛି, ତା ଭିତରେ ଏତେ ପ୍ରୋବ୍ଲେମ୍ ହେଇଯିବ ବୋଲି ମୁଁ ଜାଣିନଥିଲି। ମୁଁ କାମ କରୁଛି ଭାଉଜ, ମୁଁ ହର୍ନ ମାରୁଛି।
ନା ନା, ଥାଉ, ରୁହ, ମୁଁ ନାଲି କପଡ଼ା ଦେଖାଉଛି। ଏ ସାଇଡ୍ ପ୍ଲିଜ, ଏ ସାଇଡ୍, ଏ ସାଇଡ୍, ଆଗରୁ ଉଠ, ଆଗରୁ ଉଠ, ଆଗରୁ ଉଠ, ଏ ସାଇଡ୍, ଏ ସାଇଡ୍, ଏ ସାଇଡ୍ ପ୍ଲିଜ, ଆଗରୁ ଉଠ, ଆଗରୁ ଉଠ, ଏ ସାଇଡ୍। ଓହୋ ସୁନିଧି, ତମେ ଟିକେ ଧୀରେ ଗାଡ଼ି ଚଲାଅ, ନହେଲେ ଆମେ ସିଧା ଯାଇକି ଗଣପତି ବାବାଙ୍କ ପାଖରେ ପହଞ୍ଚିଯିବା, ପିଲେନି ବି ଅଟକେଇ ପାରିବାନି। ରୁହ, ମୁଁ ପୋଲିସ ଭାଇଙ୍କୁ ଫୋନ କରୁଛି। ହ୍ୟାଲୋ, ହଁ ଗଣପତି ବାବା। ସରି ସରି ସରି, ପୋଲିସ ଭାଇ, ପୋଲିସ ଭାଇ, ତମେ ଟିକେ ସମସ୍ତଙ୍କୁ କହିବ ଆମ ଗାଡ଼ିକୁ ଛାଡ଼ିଦେବା ପାଇଁ। ହଁ, ଆମକୁ ଶୀଘ୍ର ପହଞ୍ଚିବାକୁ ପଡ଼ିବ, ନହେଲେ ଆମେ ଯାଇକି ସିଧା ଗଣପତି ବାବାଙ୍କ ପାଖରେ ପହଞ୍ଚିଯିବୁ, ପିଲେନେ ଧରି ପାରିବାନି, ମାନେ ପିଲେନେ ଅଟକେଇ ପାରିବାନି।
ମାନେ?
ଯେମିତି ବି ହଉ ଆମକୁ ନୂଆ ଜୋଇଁ ବାବୁଙ୍କୁ ଅଟକେଇବାକୁ ପଡ଼ିବ, ତମେ ବୁଝିପାରିଲ? ମୁଁ ରଖୁଛି, thank you. ଏଇ ସାଇଡ୍ ପ୍ଲିଜ, ଏଇ ସାଇଡ୍ ପ୍ଲିଜ, ଗାଡ଼ି ସାମ୍ନାରୁ ଉଠ, ଏଇ ସାଇଡ୍ ପ୍ଲିଜ। ହେ ଗଣପତି ବାବା, ପ୍ଲିଜ ହେଲ୍ପ କର, ଆମେ ଯେମିତି ଶୀଘ୍ର ଶୀଘ୍ର ଯାଇକି ନୂଆ ଜୋଇଁ ବାବୁଙ୍କ ପାଖରେ ପହଞ୍ଚି ଯାଇପାରିବୁ। ହେ ଗଣପତି ବାବା, 5ଟା ବାଜିଗଲାଣି, ନୂଆ ଜୋଇଁ ବାବୁଙ୍କର ପିଲାନି ଟାଇମ୍ ହେଇଗଲାଣି, ଆମକୁ ଯେମିତି ବି ହଉ ତାଙ୍କୁ ଅଟକେଇବାକୁ ପଡ଼ିବ। ହେଲ୍ପ କର ଗଣପତି ବାବା।
ବାବା, ବାବା, ବୁଝିପାରୁଛ ନା, ସୁନି ଗାଡି ଚଲେଇକି ଯାଇଛି। ରାସ୍ତାରେ ଯଦି କିଛି ଅସୁବିଧା ହୁଏ ତାହେଲେ। ରାଜୀବ, କଣ କରୁଛନ୍ତି ଏ ଦି ଜଣ? ଆରେ ଆରେ, ତାକୁ କିଏ ଫୋନ କର।
ମା, ଏସବୁ କଣ ହଉଛି ମୁଁ ବି କିଛି ବୁଝିପାରୁନି।
ଆରେ, ସୁନିର ଯାହା କହିବା କଥା ସେ ତ ଘରେ କହିପାରିଥାନ୍ତା ନା, ରାସ୍ତାରେ ଭଲ ପାଉଛି ବୋଲି କହିବାଟା କ'ଣ ଦରକାର ଥିଲା? ତା ଛଡ଼ା ତମେ ତାକୁ ସେଠିକି ଯିବାକୁ କେମିତି ଦେଲ?
ମୁଁ ବୁଝିଗଲି, ଏଇଟା ବି ସେ ଝିଲି ରାଣୀର ଆଇଡିଆ ହେଇଥିବ।
ନାଇଁ ନାଇଁ, ଝିଲି ତ ସାଇକେଲରେ ଯିବା ପାଇଁ ଚାହୁଁଥିଲା।
ହେଁ, ଏୟାରପୋର୍ଟ ପୁଣି ସାଇକେଲରେ?
ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ଏ ରାଜୀବ ଭାଇ, ମୁଁ ଝିଲି ଭାଉଜଙ୍କୁ ଏବେ କଲ୍ କରୁଛି, ତମେ ଭିକି ଭାଇଙ୍କୁ କଲ୍ କର।
ନ,
No no no, never. ମୁଁ ସେ ଅକାଳ କୁଷ୍ମାଣ୍ଡ ସହିତ କେବେ ବି କଥା ହେବିନି, ଚାନ୍ସ ନାହିଁ।
ଆଚ୍ଛା, ଠିକ୍ ଅଛି, ମୁଁ ସିଧୁକୁ କଲ୍ କରୁଛି।
ଗୋଟେ ମିନିଟ୍ ସନ୍ଦୀପ ଭାଇ, କାହାକୁ ବି ଫୋନ୍ କରିବା ଦରକାର ନାହିଁ। ମୁଁ ଏକ୍ସପ୍ଲେନ୍ କରିଦେଉଛି ଏକ୍ଜାକ୍ଟଲି କଥାଟା କ'ଣ ହେଇଛି। ଆକ୍ଚୁଆଲି ମୋତେ ଝିଲି ଆଗରୁ କଲ୍ କରିଦେଇଥିଲା, ସୋ ସୁନି ଯିବା ପୂର୍ବରୁ ମୁଁ ସେ ରାସ୍ତାକୁ ପୁରା କ୍ଲିୟର କରିଦେଇଛି। ଏବେ ଆଉ ସୁନିର ଆକ୍ସିଡେଣ୍ଟ ହେବାର ଭୟ ଆଉ ନାହିଁ। ସେପଟେ ଭିକିଙ୍କ ଗାଡ଼ି ବି ଖରାପ ହେଇଯାଇଥିଲା, ବଟ୍ ଏବେ ଠିକ୍ ହେଇଗଲାଣି ଆଣ୍ଡ ସେମାନେ ଏୟାରପୋର୍ଟ ପାଇଁ ବି ବାହାରି ଯିବେଣି। କିନ୍ତୁ ଗୋଟେ ଟ୍ୱିଷ୍ଟର କଥା ହେଉଛି, ଏଇ କଥାକୁ ସିଦ୍ଧାର୍ଥ କି ଭିକି କେହି ବି ଜାଣିନାହାନ୍ତି। ସୁନି ଏବେ ଯାଇଛି ଭିକିଙ୍କୁ ଅଟକେଇବା ପାଇଁ। ଏବେ ଆମେ ସମସ୍ତେ ଗୋଟେ ବହୁତ ବଢ଼ିଆ ମିଳନ ପର୍ବ ଦେଖିବୁ।
ହୃଦୟରୁ ଭଲ ପାଇବି, ତାହେଲେ ତାକୁ ମିଶେଇବା ପାଇଁ ସାରା ଦୁନିଆ ଲାଗିପଡ଼େ। ଆଜି ତୁମେ ସମସ୍ତେ ମିଶି ମୋତେ ମୋ ପ୍ରେମିକା ସାଙ୍ଗରେ ମିଶେଇଦେଲ। Thank you, thank you Suni,
Thank you, thank you Jhili ଭାଉଜ, thank you. ଝିଲି ଭାଉଜ, ଗୀତ ଷ୍ଟାର୍ଟ କର। ଆରେ ସିଦ୍ଧାର୍ଥ ଭାଇ, ଘରକୁ ଟିକେ ଫୋନ କର, ଭିଡ଼ିଓ କଲ୍ କର। Thank you, thank you driver ଭାଇ।
ଆଚ୍ଛା, ତମେ କ'ଣ ଜାଣିଥିଲ ଯେ ମୁଁ ଆସିବି?
ହଁ ସୁନି, ମୁଁ ସବୁ ଜାଣିଥିଲି, ସବୁ ଜାଣିଥିଲି ମୁଁ। ଇନଫ୍ୟାକ୍ଟ ଝିଲି ଭାଉଜ ମୋତେ ପୁରା ପ୍ଲାନ୍ଟା ଦ୍ୱିପହରୁ ହିଁ କହିଦେଇଥିଲେ, ଆଉ ଝିଲି ଭାଉଜଙ୍କୁ ପୁରା ଭରସା ଥିଲା ତମେ ଏଇଠି ଯେମିତି ହେଲେ ଆସିବ। ଆଉ ଜାଣିଛ, ମୁଁ ମୋ ଟିକେଟ୍ କେବେଠୁ କ୍ୟାନସେଲ୍ କରିଦେଇଛି, ଆଉ ପାସପୋର୍ଟ ବି ଘରେ ଛାଡ଼ିକି ଆସିଯାଇଛି। ଆରେ ସିଦ୍ଧାର୍ଥ ଭାଇ, କ'ଣ କରୁଛ? ଆରେ ଘରକୁ ଫୋନ୍ କର, ଟିକେ ଭିଡ଼ିଓ କଲ୍ କର, କର।
My God, I don't believe my eyes.
English କହିବା ବନ୍ଦ କର, ଘରକୁ ଭିଡିଓ କଲ୍ କର, ଭିଡିଓ କଲ୍ କର ଜଲ୍ଦି। ନୂଆ ଜୋଇଁ ବାବୁ, ଗୀତଟା ପ୍ଲେ କରିବି ତ?
ୟେସ୍।
ଏ ହାପି, ଫୋନ୍ ଆସିଗଲା।
ଏ ଶୁଣ ଶୁଣ ଶୁଣ, ତମେ କ'ଣ ପାଇଁ ବ୍ଲସ୍ କରୁଛ? ହଁ, ଯେମିତି ଏସବୁ ତମ ସହିତ ହଉଛି। Nonsense.
ବାह, ଏଠି ଟିକେ ଧରିଲ, ଧର। ଦେଖିଲ ସୁନିଧି କେମିତି ନୂଆ ଜୋଇଁ ବାବୁଙ୍କୁ ଚାହୁଁଛନ୍ତି ଆଉ ନୂଆ ଜୋଇଁ ବାବୁ କେମିତି ସୁନିଧିଙ୍କୁ ଚାହୁଁଛନ୍ତି। ଇସ୍, ତମର ମନେ ଅଛି ସୁନିଧି ସିନେମାର ଗୋଟେ ବୋବାଲ ଡାଇଲଗ କହିଥିଲେ, କିଛି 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 କହି କିଛି ଦେଖ, ମୋର ମନେ ପଡୁନି, ତମେ ଟିକେ କହୁନ, ତମର ମନେ ଅଛି?
Shut up, shut up. Cinema dialogue କଥା ମନେ ପକାଉଛ ତମେ? ଏଇଠି ଗୋଟେ ପିଲା ନିଜ କରିୟରଟାକୁ ନଷ୍ଟ କରିକି ଗୋଟେ ଷ୍ଟୁପିଡ୍ ଇମୋସନ ପାଇଁ ଏଇଠି ରହିଗଲା, ତମେ ସିନେମା ଡାଇଲଗ କଥା କହୁଛ? ସିରିୟସଲି?
ମତେ ବିଶ୍ୱାସ କର, ମୁଁ ଯେତେବେଳେ ସେ ଦି ଜଣଙ୍କୁ ଦେଖିଲି ନା, ମତେ ବହୁତ ଖୁସି ଲାଗୁଥିଲା।
ଯେତେବେଳେ ନୂଆ ଜୋଇଁ ବାବୁ ସେ କଥାଟା ସୁନିଧିଙ୍କୁ କହିଲେ ନା, ସେତେବେଳେ ମୁଁ ଭାବୁଥିଲି ଯଦି ଟିଙ୍ଗା ବାବୁ ଠିକ୍ ସେଇ କଥା ମୋତେ କୁହନ୍ତି, ବାସ୍ ଗୋଟେ ଥର।
ମନେ ମନେ କ'ଣ ବକର ବକର ହେଉଛନ୍ତି ଏ?
ଥରେ ଥରେ ଖାଲି କହିଦିଅ I love you please. ବାସ୍ ଗୋଟେ ଥର କୁହ ନା, I love you please.
You want, then I can order hard drink for you. Mohapatra ଫ୍ୟାମିଲିକୁ ମୁଁ ଯେତିକି ଜାଣିଛି, ମହାପାତ୍ର ଫ୍ୟାମିଲିର ବୋହୂ ଏତେ ରାତିରେ ଏଭଳିଆ ପ୍ଲେସ୍ରେ, I mean, is there something wrong, Tina? I mean, if you want, then you can share with me. See Tina, ସେମିତିରେ ବି ଆଦି ମୋତେ ତମ ବିଷୟରେ ସବୁ କହିଛି।
Well, Omi, Sandeep ମୋ ହଜବେଣ୍ଡ, ସିଦ୍ଧାର୍ଥ ମହାପାତ୍ରଙ୍କ ବଡ଼ ଭାଇ, କୌଣସି ଆଡପ୍ଟେଡ୍ ସନ୍ ନୁହେଁ, ସମରେଶ ମହାପାତ୍ରଙ୍କ ପୁଅ। I hope you can understand.
Yeah.
And yes, Sandeep କୌଣସି ଅର୍ଡିନାରୀ ୱାର୍କର ନୁହନ୍ତି, ସେ ତିନି ତିନିଟା ସୁଇଟ୍ ଷ୍ଟଲର ଓନର। ସୋ ମୋ ଲାଇଫ୍ ସେତେ ବି ଖରାପ ନୁହେଁ। ଏ ଟିନା ରାୟ ଏତେ ସହଜରେ ଧରା ଦିଏନି, mister Omi Agarwal.
I will keep that in my mind. Okay, anyways, Tina, ବହୁତ ଡେରି ହେଲାଣି, ଏବେ ମୁଁ ଆସୁଛି।
ଯାହା ହଉ, ଆପଣଙ୍କ ଫ୍ୟାମିଲିର ସମସ୍ତେ ଆସିଛନ୍ତି ଦେଖି ବହୁତ ଖୁସି ଲାଗୁଛି।
ଚନ୍ଦ୍ରଶେଖର, ତମେ ମୋତେ ଏମିତି ସମ୍ମାନ ଦଉଛ ଯେ ସତେ ଯେମିତି ଗୋଟେ ବଡ଼ ଭିଆଇପି।
ଆପଣ ତ ଭିଆଇପି ସିଦ୍ଧେଶ୍ୱର ବାବୁ, ଟିକେ କୁହନ୍ତୁ ତ କିଏ ଏମିତି ମିଠା ବିଜନେସମ୍ୟାନ୍ ଅଛନ୍ତି ଯିଏ ମିଠା ମହାରାଜ ପୁରସ୍କାର ପାଇଛନ୍ତି?
ସମରେଶ ବାବୁ, ଆପଣ ବସନ୍ତୁ ନା।
ଆପଣ ଆମ ପାଇଁ ଜମା ଚିନ୍ତା କରନ୍ତୁନି, ଆମେ ବସିଯିବୁ। ଆମକୁ ଆପଣଙ୍କ ଅତିଥି ବୋଲି ଭାବନ୍ତୁନି।
ଆରେ ଏକା କଥା ନା, ଆରେ ଆମେ ସମସ୍ତେ ତ ବିଜନେସ୍ ଆସୋସିଏସନର ନା, ଆମେ ତ କେହି ଏକା ନୁହେଁ। ଝିଲି, ଏଠିକି ଆସିଲୁ ମା। ଇଏ କିଏ ଜାଣିଛନ୍ତି? ଇଏ ମୋ ନାତିର ସ୍ତ୍ରୀ ଝିଲି।
ତାଙ୍କୁ କିଏ ଜାଣିନାହାନ୍ତି କୁହନ୍ତୁ? ଆପଣଙ୍କ ପରିବାରରେ ସମସ୍ତେ ତ ବିଜନେସ୍ ସମ୍ଭାଳନ୍ତି, ସେଥିପାଇଁ ଆପଣଙ୍କ ବିଜନେସ୍ ଏତେ ଆଗକୁ ବଢ଼ିପାରିଛି।
ଆଉ ସେଇଥିପାଇଁ ତୋ ଶ୍ୱଶୁର ଆଜି ବହୁତ ଖୁସି ଅଛନ୍ତି।
ଆଜିର ଆମ ଫଙ୍କସନକୁ ଆସିଥିବା ସମସ୍ତ ଅତିଥିଗଣଙ୍କୁ ମୋର ସାଦରର ନମସ୍କାର ତଥା ଅଭିନନ୍ଦନ। ଏ ସୁଇଟ୍ ଟ୍ରେଡର୍ସ ଆସୋସିଏସନ ପାଇଁ ଆଜି ଗୋଟେ ଖୁବ୍ ବହୁତ ବଡ଼ ଦିନ। ଓଡ଼ିଆ ମିଠା, ଏଇ ଓଡ଼ିଆ ମିଠାକୁ ଆଗକୁ ନେଇଯାଇଛନ୍ତି କିଏ? ସେ ତାଙ୍କ ନାଁ ହେଉଛି ସିଦ୍ଧେଶ୍ୱର ମହାପାତ୍ର। ଆମର ସୌଭାଗ୍ୟ ଯେ ନିଜେ ସିଦ୍ଧେଶ୍ୱର ମହାପାତ୍ର ଆମ ଗହଣରେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ତେବେ ଆଜି ସମୟ ହେଇଯାଇଛି, ଆମେ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା।
ବାପା, ଚାଲ।
ଓମି, ମୁଁ ବୁଝିପାରୁନି ତୁ ଓଡ଼ିଆ ବିଜନେସ୍ ଆସୋସିଏସନ ଭିତରୁ କାହିଁକି ଆସିଛୁ?
ରିଜନ୍ ଅଛି ବାପା, ରିଜନ୍ ଅଛି, ମୁଁ ପରେ କହିବି।
ଆରେ ଅଗ୍ରୱାଲ ସାର୍ ନା? ହଁ, ସିଏ ବି ଆସୁଛନ୍ତି।
ଗଣପତି ବାବା, ଏ ଲୋକ ଏଠିକି କାହିଁକି ଆସିଛି? ଜେଜେବାବୁଙ୍କ ନାତି ଯଦି ପୁଣି ରାଗିଯିବେ, ସର୍ବନାଶ ହେଇଯିବ। ଗଣପତି ବାବା, ହେଲ୍ପ କର ନା ପ୍ଲିଜ।
ଆସନ୍ତୁ ଆସନ୍ତୁ ଆଜ୍ଞା।
ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ପାଇଁ ଆପଣମାନେ ସମସ୍ତେ ନିଜ ନିଜ ସମୟରୁ କିଛି ଆମର ଏଇ ଅନୁଷ୍ଠାନ ପାଇଁ ବାହାର କରିଥିବାରୁ।
ରୁଦ୍ର, ଏ ନିଶ୍ଚୟ କିଛି ବ୍ୟାଡ୍ ଇଣ୍ଟେନସନ୍ ପାଇଁ ଆସିଛି।
ଆଉ ଇଏ ହଉଛନ୍ତି ଜେଜେଙ୍କର ନିଜ ରକ୍ତ। ଅଙ୍କଲ, ମିଷ୍ଟର ସିଦ୍ଧାର୍ଥ ମହାପାତ୍ରଙ୍କର ବାପା ମିଷ୍ଟର ସମରେଶ ମହାପାତ୍ର। ସନ୍ଦୀପ ମହାପାତ୍ର ହଉଛନ୍ତି ସମରେଶ ମହାପାତ୍ରଙ୍କର ନିଜ ପୁଅ। ଆଜ୍ଞା ଦେଖନ୍ତୁ ଏ ପରିବାରକୁ, ସତରେ ଲାଗୁଛି ସନ୍ଦୀପ ଭାଇ ସିଦ୍ଧାର୍ଥର ନିଜ ଭାଇ। ସେଇଥିପାଇଁ ତ ମହାପାତ୍ର ପରିବାର ଆମ ପାଇଁ ଗୋଟେ ଉଦାହରଣ। ବଟ୍ ହ୍ୟାଟ୍ସ ଅଫ୍। ଆଉ ଆମ ଜେଜେଙ୍କ ଶିକ୍ଷା ବି ସେଇଆ।
ଏସବୁ କଥାରେ ତମେ ତମ ବାବାଙ୍କୁ ଦୋଷୀ କରି ଏସବୁରେ ନ ପୁରେଇବା ହିଁ ଭଲ। ସବୁଠୁ ବେଶୀ ଆଘାତ ଏବେ ତାଙ୍କୁ ହିଁ ହଉଛି।
ଝିଲି, ମୁଁ ତମକୁ ହଜାର ଥର ମନା କରିଛି, ଏ ଘରର ବଡ ପୁଅକୁ ମୋ ଆଗରେ ଡିଫେଣ୍ଡ କରିବନି। ମୋ ମୁଣ୍ଡଟା ଠିକ ରହୁନି।
ସିଦ୍ଧାର୍ଥ, ତୁ ଝିଲି ଉପରେ ଖାଲିଟାରେ କାହିଁକି ଚିଲଉଛୁ କହିଲୁ? ସିଏ ତ କିଛି ଭୁଲ କଥା କହୁନି। ତାପରେ ତୁ ଅଙ୍କଲକୁ ସବୁବେଳେ କାହିଁକି ଏମିତି କହୁଛୁ?
ଆଚ୍ଛା, ଓମି ଅଗ୍ରୱାଲ ଆମ ଫ୍ୟାମିଲିର ସିକ୍ରେଟ ବିଷୟରେ କେମିତି ଜାଣିଲା? କିଛି ଆଇଡିଆ ଅଛି କି ରୁଦ୍ର ଭାଇ?
ମତେ ଲାଗୁଛି ସିଏ ଆମ ପଛରେ କୋଉ ଗୋଟେ ଲୋକକୁ ଲଗେଇଛି। ଓମି ଅଗ୍ରୱାଲ ତ ବିନ୍ଦାସ ବୁଲୁଛି ନା ବେଲ୍ ପାଇକି। ଆଉ ସିଏ କ'ଣ ଷ୍ଟେଟମେଣ୍ଟ ଦେଇଛି ଜାଣିଛ? ସେ କହିଛି ଯେ ସିଦ୍ଧାର୍ଥ କୁଆଡ଼େ ଖାଲି ଖାଲିଟାରେ ତା ଜାଗା ଉପରକୁ ଯାଇକି ମାରପିଟ କରୁଥିଲା, ଆଉ କାରିଗରମାନଙ୍କୁ ସିଏ ଜବରଦସ୍ତି ଅଟକେଇକି ରଖିନଥିଲା, ବରଂ ସେମାନେ ବି ତାଙ୍କ ନିଜ ଇଚ୍ଛାରେ ସେଠିକି ଯାଇଥିଲେ। ବୁଲସିଟ୍। କିନ୍ତୁ ଏ କଥାକୁ ସେ କୋର୍ଟରେ ପ୍ରୁଫ୍ କରିପାରିବ। ଓମି ଅଗ୍ରୱାଲ ବହୁତ ଇଣ୍ଟେଲିଜେଣ୍ଟ, ତାକୁ ଇମୋସନାଲି ନୁହେଁ ବୁଦ୍ଧିରେ ହରାଇବା ପାଇଁ ପଡ଼ିବ। ଆଉ ସିଦ୍ଧାର୍ଥ ଯେମିତି ଆଜି ତା ନିଜ ଉପରେ କଣ୍ଟ୍ରୋଲ ହରାଇ ବସିଲା ନା, ସେ you easily proof କରିଦବ ଯେ ସେ ତୋ ବିରୁଦ୍ଧରେ ଯାହା ବି ଷ୍ଟେଟମେଣ୍ଟ ଦେଇଛି ସେସବୁ ସତ। ଆଉ ସିଦ୍ଧାର୍ଥ ମହାପାତ୍ର ନିଜର ଟେମ୍ପର ଲସ୍ କରି ଲୋକମାନଙ୍କୁ ମାରପିଟ କରନ୍ତି।
ସୋ ସେ ଷ୍ଟେଟମେଣ୍ଟକୁ କ'ଣ କୋର୍ଟ ମାନି ନେବ ନା କ'ଣ?
ସିଦ୍ଧାର୍ଥ ଭାଇ, ଆମକୁ ଏଭିଡେନ୍ସ ଦରକାର ପଡ଼ିବ, ପ୍ଲିଜ୍। ଆଚ୍ଛା ରୁଦ୍ର ଭାଇ, ମୁଁ କ'ଣ କହୁଥିଲି କି ଆମେ ଏନିୱେଜ୍ ଲିଭ୍ ଇଟ୍। ଏବେ ଏସବୁ ଭାବିକି ଆଉ କିଛି ଫାଇଦା ନାହିଁ। We should track this right now. Better ହବ ସୁନି ଭାଉଜ, ଆମେ ଚାଲ ଘରକୁ ଯିବା, ଆରାମସେ ମୁଣ୍ଡ ଥଣ୍ଡା କରିକି ବସିବା, ଦେନ୍ ଆମେ ଡିସାଇଡ୍ କରିବା କି ଆଗକୁ କ'ଣ କରିବାକୁ ପଡ଼ିବ।
କିନ୍ତୁ ବାପା କାହାର ବି କଥା ଶୁଣୁନାହାନ୍ତି। ମୁଁ ତାଙ୍କୁ ଯେତେ ବି ଡାକିଲିଣି ସେ ଡୋର୍ ଖୋଲୁନାହାନ୍ତି।
କେମିତି କଥା ହେବେ ସୁନିଧି? କେମିତି କ'ଣ କହିବେ? ତମ ବାବା ତ ଭଲରେ ଜାଣିଛନ୍ତି ତାଙ୍କ ପୁଅ ତାଙ୍କୁ କେତେ କଥା ଶୁଣେଇବେ। ତାଙ୍କ ପୁଅ ତ ବୁଝି ହିଁ ପାରୁନାହାନ୍ତି ଯେ ତାଙ୍କ ବାବାଙ୍କୁ କେତେ କଷ୍ଟ ହଉଛି। ଦେଖ ଦେଖ, ହାତର ଅବସ୍ଥା କ'ଣ କରିଛନ୍ତି ଦେଖ।
ଏ ପରିବାରର ପୁଅ ଭାବରେ ଗ୍ରହଣ କରାଯାଇଥିବା ପୁଅ ମିଷ୍ଟର ସନ୍ଦୀପ ମହାପାତ୍ର। ଆଉ ଇଏ ହେଉଛନ୍ତି ଜେଜେଙ୍କର ନିଜ ରକ୍ତ। ସନ୍ଦୀପ ମହାପାତ୍ର ହେଉଛନ୍ତି ସମରେଶ ମହାପାତ୍ରଙ୍କର ନିଜ ପୁଅ।
କ'ଣ ହେଇଛି ସନ୍ଦୀପ? ଆଜି ଫଙ୍କସନରେ କିଛି ପ୍ରୋବ୍ଲେମ ହେଇଛି କି? ଲୋକମାନେ ତ କହୁଥିଲେ ଆଜି ଓମି ଅଗ୍ରୱାଲ ବହୁତ ବଡ଼ ଗୋଟେ କାମ କରିଛି। କ'ଣ ହେଲା ସନ୍ଦୀପ? ଆରେ ବାବା, ସମରେଶ ଅଙ୍କଲ ତମକୁ ତାଙ୍କ ପୁଅ ବୋଲି ଏବେ ମାନୁନାହାନ୍ତି, ବଟ୍ ମତେ ଯାହା ଲାଗୁଛି ବୋଧେ ସେ ଆଗକୁ ଏସବୁ ଜିନିଷ ମାନିବେ। କ'ଣ ହେଲା ସନ୍ଦୀପ, ତମେ କିଛି କହିବ?
ଟିନା, ଜେଜେ ଏସବୁର ହକଦାର ନଥିଲେ। ତାଙ୍କ ପୁଅଙ୍କ ପାଇଁ ଆଜି ସେ ସମସ୍ତଙ୍କ ସାମ୍ନାରେ ଛୋଟ ହେଇଗଲେ। ଆଉ ସିଦ୍ଧୁ ନିଜକୁ କଣ୍ଟ୍ରୋଲ କରିପାରିଲାନି। ମୁଁ ତାକୁ କେମିତି ଅଟକେଇଥାନ୍ତି? ସମସ୍ତେ ମୋତେ ଦେଖୁଥିଲେ ଆଉ ମୁଁ କିଛି ବି କରିପାରିଲିନି।
ଓହୋ, ସିଦ୍ଧାର୍ଥ ସେଠି ବି ହିରୋଗିରି ଦେଖାଉଥିଲେ। I M sure ସେଠି କିଛି ବି ଫାଇଦା ମିଳିନଥିବ, କାହିଁକି ନା ଓମି ଅଗ୍ରୱାଲର ମୁଣ୍ଡ ନା ପୁରା ଥଣ୍ଡା, ତାକୁ ସହଜରେ କେହି ବି ହରେଇ ପାରିବେନି, because ସିଏ ଆଦିତ୍ୟ ଅଗ୍ରୱାଲ ନୁହେଁ।
ଟିନା, ଗୋଟେ ମିନିଟ୍, ତମେ ଓମି ଅଗ୍ରୱାଲକୁ କେମିତି ଜାଣିଲ?
ହଁ ସମରେଶ, କହ।
ନିହାର, ତୁ ଡିଏନଏ ଟେଷ୍ଟ କୋଉ ଲ୍ୟାବରେ କରିଥିଲୁ ମତେ କହ ପ୍ଲିଜ। ତୁ କୋଉ ଲ୍ୟାବରେ ଟେଷ୍ଟ କରିଥିଲୁ? ଆରେ କୋଉ ଲ୍ୟାବ ଏତେ ବଡ଼ ମିଛ କହିଲା ମତେ କହ ପ୍ଲିଜ।
ଆରେ ସମରେଶ, ଆରେ ଟେଷ୍ଟ ତ ସରିଯାଇଛି, ଏବେ ହଠାତ୍ ଏସବୁ କଥା କ'ଣ ପାଇଁ? ମତେ କହିଲୁ କ'ଣ ହେଇଛି?
ତୁ ମୋ କଥା ଶୁଣ ନିହାର, ତୁ ଯେମିତି ବି ହଉ ଚିତ୍ରାକୁ ନେଇକି ମୋ ପାଖକୁ ଆ। ତୁ ଚିତ୍ରା ସାଙ୍ଗରେ ଗୋଟେ କଣ୍ଡିସନ କର, ତାର ଯେତେ ଟଙ୍କା ଦରକାର ମୁଁ ତାକୁ ଦେବି, ହେଲେ ସନ୍ଦୀପର ପ୍ରକୃତ ବାପା କିଏ ତାର ପରିଚୟ ସେ ମତେ ଦଉ। ମତେ ଯେମିତି ବି ହଉ ସନ୍ଦୀପର ପ୍ରକୃତ ବାପା ପାଖରେ ପହଞ୍ଚିବାକୁ ପଡ଼ିବ ନିହାର। ପ୍ଲିଜ ପ୍ଲିଜ ନିହାର, ତୁ ମତେ ଏତିକି ସାହାଯ୍ୟ କର, ନହେଲେ ମୁଁ ଆଜି ହିଁ ସୁଇସାଇଡ୍ କରିଦେବି।
ମୁଁ ଗୋଟେ କଥା କହିବାକୁ ଚାହୁଁଛି, କହିପାରିବି କି?
ନାଇଁ ଝିଲି, ପ୍ଲିଜ୍, ତମେ ଆଉ କିଛି କହିବା ଦରକାର ନାହିଁ। ମୁଁ ଜାଣିଛି ତମେ ସାର୍ଙ୍କ ବିଷୟରେ କହିବ, ଯୋଉଟାକି ମୁଁ ଜମା ବି ଟଲରେଟ୍ କରିପାରିବିନି। ଶୁଣ ଝିଲି, ମୁଁ ତମ ସାଙ୍ଗରେ ଆର୍ଗ୍ୟୁମେଣ୍ଟ କରିବା ପାଇଁ ଚାହୁଁନି। ଦେଖ, ମୁଁ ରାଗିକି କିଛି ଗୋଟେ କହିଦେବି ଯୋଉଟାକି ତମକୁ ଖରାପ ଲାଗିବ ଆଉ ତମେ କାନ୍ଦିବ।
ଏ ଗାଡି ରଖ, ଆରେ ଗାଡି ରଖ, ପ୍ଲିଜ ଗାଡି ରଖ।
କ'ଣ ହେଲା ହଠାତ୍ ଏଇଠି କ'ଣ ପାଇଁ ଗାଡ଼ି ରଖିବା ପାଇଁ କହିଲେ?
ଗାଡି ପଛକୁ ନେବାକୁ ପଡିବ। ଆରେ ତମ ବାବାଙ୍କର ଯୋଉ ଡାକ୍ତର ସାଙ୍ଗ ସେ ଚିତ୍ରା ମ୍ୟାଡମ, ମାନେ ବଡ ଭାଇଙ୍କ ମାଙ୍କୁ ଟଙ୍କା ଦଉଛନ୍ତି, କିନ୍ତୁ କାହିଁକି? ଚାଲ ପଛକୁ ନିଅ ଗାଡି ଶୀଘ୍ର।
ଆରେ କ'ଣ ହେଲା?
ମୁଁ ଏକା ଚାଲି ଯାଇପାରିବି। Thank you. କ'ଣ କୁହନ୍ତି ମୁଁ ତାକୁ? Thank you for the lift. ମତେ ତମ ଗାଡ଼ିରେ ବସିବାର ନାହିଁ, ଆଉ ଏଯାଏଁ ଆଣିଥିବାରୁ thank you.
ଚୁପଚାପ ଗାଡ଼ିରେ ବସ।
ନା, ମୁଁ ଏ ଗାଡ଼ିରେ ମୋଟେରୁ ବସିବିନି। ଯୋଉଠି ବାବାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଛି ଆଉ ତାକୁ ଦେଖିକି ତାଙ୍କ ପୁଅ ଚୁପ୍ ଅଛନ୍ତି, ସେଠି କିଛି ବି ହେଇଯାଉ ନା କାହିଁକି, ମୁଁ ଏ ଗାଡ଼ିରେ ବସିବି ହିଁ ନାହିଁ। ମୁଁ ଏଠୁ ନିଜେ ଚାଲିଯିବି। ତମର ଅଫିସ ଯିବାରେ ଡେରି ହଉଛି ନା, ତମେ ଯାଅ। Thank you.
ରାସ୍ତାରେ ଛିଡ଼ା ହେଇକି ଡ୍ରାମା କରୁଛ, ଏତେ ସାହସ ହେଲାଣି ତମର?
ଗଣପତି ବାବା ବି ଜାଣିଛନ୍ତି ମୁଁ ଜେଜେବାବୁଙ୍କ ନାତିଙ୍କର କେବେ ବି ଇନସଲ୍ଟ କରିପାରିବିନି। ମୁଁ ଜେଜେବାବୁଙ୍କ ନାତିଙ୍କୁ ଡରେ, କିନ୍ତୁ ତାଙ୍କୁ ଶ୍ରଦ୍ଧା ବି କରେ। କିନ୍ତୁ ଆଜି ତାଙ୍କ କଥା ମୁଁ ମୋଟେରୁ ଶୁଣିବିନି। ମୋର ପଛେ ମୁଡର ହେଇଯାଉ ନା କାହିଁକି, ମୁଁ ମୋଟେରୁ ଶୁଣିବିନି।
ଝିଲି, ଝିଲି, ଫାଇନ୍, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଯାହା ଇଚ୍ଛା ହଉଛି କରନ୍ତୁ। ବହୁତ ସାହସ ହେଇଗଲାଣି ତମର। ନନସେନ୍ସ।
ସେ ବାବାଙ୍କ ସାଙ୍ଗକୁ ଫୋନ କରିଥିଲେ। ପୋଲିସ ଭାଇ, ତମର ମନେ ଅଛି ନା? ତମେ ଶୁଣିଥିଲ ନା?
ହଁ, ଶୁଣିଛି, ବଟ୍ ସେଥିରେ କିଛି ପ୍ରୁଫ୍ ହବନି। ଦେଖ, ଏମିତି ହେଲେ ଆମେ କିଛି କନକ୍ଲୁଜନରେ ପହଞ୍ଚି ପାରିବାନି।
ଆଚ୍ଛା ପୋଲିସ ଭାଇ, ତାହେଲେ କ'ଣ ଆଜି ରାତିରେ ଆମେ ସେଠିକି ଲୁଚିକି ଯାଇପାରିବାନି?
ନାଇଁ, ଲୁଚିକି ନୁହେଁ ଝିଲି, ଏଇଟା ଏକଦମ ଇଲିଗାଲ ହେଇଯିବ, ଏଇଟା ମୋଟେ ଠିକ୍ ନୁହେଁ।
ଝିଲି,
ଆରେ ସିଧୁ,
ଝିଲି, କ'ଣ ଭାବୁଛ ତମେ? ଯାହା ଇଚ୍ଛା ହବ ସେୟା କରିବ ନା କ'ଣ? ଆଜି ସକାଳେ ରାସ୍ତା ମଝିରେ ମୋ ଗାଡ଼ିରୁ ଓହ୍ଲେଇଥିଲ ତମେ, ତାପରେ ବି ମୁଁ ତମକୁ କିଛି କହିଲିନି। ଅଫିସରେ ମୋର ଗୋଟେ ମିଟିଂ ଥିଲା, ଘରକୁ ଆସିକି ଦେଖିଲି ତମେ ଘରେ ନଥିଲ। ମୁଁ ନା ଏସବୁ ଆଉ ଜମା ବି ଟଲରେଟ୍ କରିପାରିବିନି, ବୁଝିପାରିଲ ତମେ? ତମେ ଏବେ ଏଇ ସାଙ୍ଗେ ସାଙ୍ଗେ ଘରକୁ ଚାଲ। ଆଉ ଗୋଟେ କଥା ମନେ ରଖ, ତମେ ପୁଲିସ କି ଡିଟେକ୍ଟିଭ ନୁହଁ, ଅଲରାଇଟ୍?
ମୁଁ ଘରକୁ ଯିବିନି, ଆମେ ବି ସେଠିକି ଯିବୁ। କ'ଣ କୁହନ୍ତି ମୁଁ ତାକୁ?
ପାଥୋଲାବ।
ହଁ ସେଇ।
ତମେ କୁଆଡ଼େ ବି ଯିବନି, ସିଧା ମୋ ସାଙ୍ଗରେ ଘରକୁ ଚାଲ। ମୋ କଥାର ଅଗେନ୍ଷ୍ଟରେ କିଏ ବି ଯାଏ ନା, ମୋ ମୁଣ୍ଡ ଥଣ୍ଡା ରଖିପାରେନି ମୁଁ। Just remember that.
ରହ ସିଦ୍ଧାର୍ଥ, ତୁ କାହିଁକି ଏତେ ରାଗୁଛୁ କହିଲୁ? ହଁ, ଆରେ ଝିଲିକୁ ଗୋଟେ କଥା ଅଖାଡ଼ୁଆ ଲାଗିଛି, ସେ ଯୋଉ ଟଙ୍କା ଦେବା କଥାଟା, ସେ କଥାକୁ ଆମେ ବି ଇଗ୍ନୋର କରିପାରିବାନି। ତୁ ଗୋଟେ କଥା ଭାବିଲୁ, ଅଙ୍କଲ ଯାହାକୁ ରିପୋର୍ଟ ଦେଖିବାର ଦାୟିତ୍ୱ ଦେଇଥିଲେ, ସେ କାହିଁକି ଚିତ୍ରା ମ୍ୟାଡ଼ାମକୁ ନେଇକି ଟଙ୍କା ଦେଉଥିଲେ କହ? ସେମାନେ ଯେତେ ବି କ୍ଲୋଜ୍ ଫ୍ରେଣ୍ଡ ହେଇଥାନ୍ତୁ ନା କାହିଁକି?
ଏକ୍ଜାକ୍ଟଲି ସିଧୁ ଭାଇ, ଆମକୁ ବି ଲାଗୁଛି ମ୍ୟାଟରଟା ବ୍ଲାକମେଲିଂର। ଇନଫ୍ୟାକ୍ଟ ଝିଲି ଭାଉଜ ହିଁ ଆଜି ପ୍ରଥମ ଥର ବ୍ଲାକମେଲିଂ କଥା ଉଠେଇଲେ।
ଗୋଟେ ମିନିଟ୍ ସାରିକା ଦି, କିଏ କାହାକୁ ବ୍ଲାକମେଲ କରୁଛି? ଆଉ ଏଥିରେ ମୋ ବାବାଙ୍କର କ'ଣ ଲିଙ୍କ ଅଛି? ମତେ ନା ଏସବୁ ଆଦୌ ଭଲ ଲାଗୁନି।
ସୁନି, ତୁ ଯଦି କଥା କଥାରେ ଏମିତି ଅପସେଟ୍ ହେଇଯିବୁ ତାହେଲେ କେମିତି ହବ କହିଲୁ?
ଆଚ୍ଛା ରୁଦ୍ର, ତମେ କ'ଣ ଇନଭେଷ୍ଟିଗେସନ କରିପାରିବନି?
ମୁଁ ବି ଦେଖିବି ତମେ ଏଠୁ କେମିତି ଯିବ।
ଗଣପତି ବାବା, ଟିଙ୍ଗା ବାବୁ ତ ସତରେ ଏ ଝିଲିକୁ ବନ୍ଦ କରିକି ଚାଲିଗଲେ।
କଥାଟା ଧୀରେ ଧୀରେ ବହୁତ କମ୍ପ୍ଲିକେଟେଡ୍ ହେଇଯାଉଛି ସାରିକା। ଫ୍ରମ୍ the very beginning ମୁଁ ତୁମକୁ କହିଥିଲି ଯେ ଆମେ ସବୁ ଅଫିସିଆଲି ମୁଭମେଣ୍ଟ କରିବାଟା ବେଟର ହବ। ଆରେ ଏବେ ଆଟଲିଷ୍ଟ ଏତେ ସାରା ପ୍ରୋବ୍ଲେମ୍ ତ ହେଇନଥାନ୍ତା ନା, ବଟ୍ ତମେ ତ ମୋ କଥାକୁ ଶୁଣିବନି।
ରୁଦ୍ର ଭାଇ, ତମେ ବୁଝୁନ କାହିଁକି କହିଲ? ଅଫିସିଆଲି ମୁଭ୍ କରିବା ପାଇଁ ଆମ ପାଖରେ ଟାଇମ୍ ନାହିଁ ନା। ଇନଫ୍ୟାକ୍ଟ ଝିଲି ଭାଉଜ ବି ସେମ୍ କଥା କହୁଥିଲେ।
ୱେଟ୍, ଲ୍ୟାବ୍ର ଡେଟାକୁ ମୁଁ ରିଷ୍ଟୋର କରିଦେଇପାରିବି।
ବଟ୍ ତା ପୂର୍ବରୁ ଆମକୁ ତାଙ୍କ ପାସୱାର୍ଡ ଆଉ ସିକ୍ୟୁରିଟି ସିଷ୍ଟମକୁ ହ୍ୟାକ୍ କରିବାକୁ ପଡ଼ିବ।
Vicky, are you sure ତମେ ସବୁ କରିପାରିବ?
ୟା, I am sure ମୁଁ କରିପାରିବି। ଚାଲ, ଆମେ ଏବେ ସେଇଠିକି ଯିବା।
ଆରେ ରୋ ରୋ, ତା ଆଗରୁ ଟିକେ ଝିଲିକୁ ତମମାନଙ୍କ ଭିତରୁ କିଏ କଲ୍ କର।
ହଁ ଭାଇ, ମୁଁ କରୁଛି ଭାଉଜଙ୍କୁ କଲ୍। ହଁ ଝିଲି ଭାଉଜ, କ'ଣ? ଆଚ୍ଛା, ହଉ, ଠିକ୍ ଅଛି ଭାଉଜ, ମୁଁ ରଖୁଛି। ଉଫ୍। ଆରେ ବାବା, ସେଠ ଭାଇନା ଝିଲି ଭାଉଜଙ୍କୁ ଗୋଟେ ରୁମ୍ ଭିତରେ ବନ୍ଦ କରିକି ବାହାରୁ ଡୋର୍ ଲକ୍ କରିଦେଇଛି।
କ'ଣ? ହରି ବୋଲ।
ହଁ ପରା, ଖାସ୍ ସେଇଥିପାଇଁ ବି ଭାଉଜ ଭାଇ ଉପରେ ବହୁତ ଜୋରରେ ରାଗି ଯାଇଛନ୍ତି।
ଆଚ୍ଛା, ଏଲି କୋଉଠି?
କେଜାଣି ଭାଇ, ମୁଁ ବି ଜାଣିନି।
ତାହେଲେ ଏଲିକୁ ନେଇକି ଆମକୁ ଏ କଥାଟାକୁ ମ୍ୟାନେଜ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଏଲିକୁ ଫୋନ୍ କରିଦେଉଛି। କ'ଣ ଯେ ସବୁ ହେଉଛି ଏ ସିଦ୍ଧାର୍ଥ ବି।
ଯେମିତି ବି ହଉ ମତେ ଏଇଠୁ ବାହାରିବାକୁ ପଡିବ, କିନ୍ତୁ କେମିତି? ଏଲି ଦି, ନେ ନେ ନେ, ଶାଢ଼ୀ ଧର, ଯା, ଏଇ ଶାଢ଼ୀକୁ ବାନ୍ଧି ବାନ୍ଧି ଗୋଟେ ଲମ୍ବା ଦଉଡ଼ି କର।
ଏଥର ତମେ କଣ କରିବ? ଏଇଥର ଦୌଡ଼ି ବନେଇ ତମେ କଣଟା କରିବ କହିଲ ମତେ?
ଏଲିଦି, ଏଇ ଦଉଡ଼ି ସାହାଯ୍ୟରେ ମୁଁ ଛାତରୁ ତଳକୁ ଓହ୍ଲେଇ ପାରିବି। ଆରେ ସମସ୍ତେ ଯାଇକି ସେଇଠି ପହଞ୍ଚିଯିବେ। କଣ କୁହନ୍ତି ମୁଁ ତାକୁ, ପାତ ପାତ ହେତ୍, ହଁ ସେ ଯୋଉ ଲୋଜି ଲୋଜି, ହଁ ସେଇ ଲୋଜି।
ବାह ଭାଉଜ, ଏଇ ସିଚୁଏସନରେ ବି ତମେ ବଢିଆ ଇଂଲିଶ କହୁଛ ତ। କିନ୍ତୁ ଭାଉଜ ଟିକେ ଭାବ, ଯଦି ଭାଇ ଜାଣିବ ନା କି ଏଇ ସବୁ କରିବା ପାଇଁ ମୁଁ ତମକୁ ହେଲ୍ପ କରିଛି, ସିଧା ମତେ ମାରିଦବ, ମତେ ବହୁତ ବାଡ଼େଇବ। ଭାଉଜ ପ୍ଲିଜ ଏମିତି କିଛି ବି କରନି।
ରୁହ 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 ଏଲିଦି, କିଏ ମାରିବ? ହଁ, ଆମ ଗେଲା ଏଲିଦିଙ୍କୁ କିଏ ମାରିବ? ଟିଙ୍ଗା ବାବୁ? ହେ ନା ମ, ସେ ତମର କିଛି ବି କରିପାରିବେନି। ଆରେ ଏଇ ଝିଲ୍ଲି ଅଛି ନା, ସିଏ ଯଦି କାହାର ଆଗେ କିଛି କରିବେ ନା, ତାହେଲେ ଏଇ ଝିଲ୍ଲିର ସେ ଆଗେ ଆସିକି ଏ ଝିଲ୍ଲିର ମୁଡର କରିବେ, ତାହେଲେ ସିଏ ତମ ପାଖକୁ ଆଗେ କେମିତି ଯିବେ? ଛାଡ଼ ଏସବୁ, ଚାଲ ଚାଲ ଶୀଘ୍ର ଚାଲ, ତୁମେ ଏଇ ଶାଢ଼ୀ ମତେ ଦିଅ, ଚାଲ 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 ଯିବା ଚାଲ। ଧର ଧର ଧର। ଗଣପତି ବାବା ପ୍ଲିଜ ଆଜି ଏଇ ଝିଲିକୁ ହେଲ୍ପ କରିଦିଅ ପ୍ଲିଜ, ଗୋଟେ ଥର ହେଲ୍ପ। ଚାଲ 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 ଚାଲ, ଶୀଘ୍ର ଚାଲ ଶୀଘ୍ର ଚାଲ ଶୀଘ୍ର ଶୀଘ୍ର ବାନ୍ଧ। ବାନ୍ଧୁଛି, ହେଇଗଲା।
ଭାଉଜ ସତର୍କ, ତଳେ ଭାଇ ବସିଛି ଡ୍ରଇଂ ରୁମରେ।
ହଉ ହଉ ଠିକ ଅଛି।
ଭାଉଜ, ଭାଇ ଯଦି ଜାଣିବି ଦେଲା ନା ଏଠି କଣ ସବୁ ହଉଛି, ତାହେଲେ ସେ ସିଧା ଆମ ଦି ଜଣଙ୍କୁ ମାରିଦବ, ମର୍ଡର କରିଦବ ଆମମାନଙ୍କର।
ଓହୋ ଏଲିଦି, ଟିକେ ଶାନ୍ତ ହୁଅ, ମୋତେ ଟେନସନ ନିଅନି, ଆଉ ଟିକେ ଧୀରେ କଥାବାର୍ତ୍ତା କର, ତମ ଭାଇ ତଳେ ବସିଛନ୍ତି। ଗଣପତି ବାବା ପ୍ଲିଜ ଟିକେ ହେଲ୍ପ କରିବ, ମୋର ପିଲାନ ଯେମିତି ଫେଲ ନ ହେଇଯାଉ, ପ୍ଲିଜ ଗଣପତି ବାବା କର ହେଲ୍ପ।
ହେଲା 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 ଭାଉଜ ହେଲା, ଏବେ ତମେ ବେଶୀ ଗପନି, ତଳକୁ ଓହ୍ଲାଅ ପ୍ଲିଜ। ଆଉ ଶୁଣ, ରାଜି ଜିଜୁ ଏସବୁ କରିବାକୁ କହୁଛନ୍ତି ବୋଲି ମୁଁ ରାଜି ହେଲି, ନହେଲେ ଜମାରୁ ରାଜି ହେଇନଥାନ୍ତି। ଏବେ ଗପନି ପ୍ଲିଜ, ତଳକୁ ଓହ୍ଲାଅ।
Thank you ଏଲିଦି, thank you thank you.
ତମକୁ ନୁହେଁ, ଯାଅ ତଳକୁ ଯାଅ, ନିଅ।
ଆରେ ଏଇଟାକୁ ତଳକୁ ପକାଅ। ଭାଉଜ ସମ୍ଭାଳିକି।
Jhilli, stop talking all this nonsense.
ଓହୋ, ତମେ ସବୁବେଳେ ଖାଲି ଝିଲିକୁ ହିଁ ଗାଳି ଦବ, କିନ୍ତୁ ଏଥରକ ତମେ ଭୁଲ ଚ୍ୟାଲେଞ୍ଜ ନେଇଛ।
ସେଟା ଚ୍ୟାଲେଞ୍ଜ ନୁହଁ, ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ।
ହଁ ସେଇ।
ତମ ଝିଲି ରାଣୀ ଏକୁଟିଆ କିଛି ବି କରିପାରିବେନି। ସେଥିପାଇଁ ମୁଁ ଯାହା ବି କହୁଛି ଧ୍ୟାନ ଦେଇକି ଶୁଣ। ମୁଁ ନା ଏ ଝାମେଲାରେ ଜମା ବି ପଶିବା ପାଇଁ ଚାହେଁନି, କିନ୍ତୁ ମୁଁ ଯଦି ପଶିବିନି ତାହେଲେ ତମ ଝିଲି ରାଣୀ ସବୁ କିଛି ଗଡ଼ବଡ଼ କରିଦେବେ। ସେଇଥିପାଇଁ ମୁଁ ତମକୁ ଆଉ ଝିଲି ରାଣୀଙ୍କୁ ହେଲ୍ପ କରିବା ପାଇଁ ଏ ମିଶନରେ ପାର୍ଟ ନେବି। ଓକେ?
ଆଣ୍ଡ ଏନିୱେ ରାଜୀବ ଭାଇ, ଆମେ ଇମିଡ଼ିଏଟଲି ପହଞ୍ଚୁଛୁ, ତାପରେ ଦେଖିବା କ'ଣ କରିବା।
Thank you, thank you, thank you Sidhu, thank you so much.
ନିଅ। ଚୁପ୍ ଚୁପ୍, ଯାଅ ଗାଡ଼ିରେ ବସ।
ଆଉ ଏସବୁ ହେଇଛି କେବଳ ତୋରି ପାଇଁ ଝିଲି, କେବଳ ତୋରି ପାଇଁ। ଆଉ ଏ ଦିନକୁ ମୁଁ ମୋ ଜୀବନରେ କେବେ ବି ଭୁଲି ପାରିବିନି।
ସମୁ।
ଥାଉ ନା, ଆପଣ ସେମିତି କାହିଁକି କହୁଛନ୍ତି? ଆପଣ ତ ମୋର ଗୁରୁଜନ ହେବେ ନା, ଠିକ ମୋ ବାବାଙ୍କ ପରି।
ବାବାଙ୍କ ପରି ଯଦି ଭାବୁଛୁ ତାହେଲେ ହକ୍ର ସହ ବାବା ବୋଲି ଡାକ, ଡାକ ନା ଏ ସୁନି ଭଳି।
ବାବା।
ହଉ ହେଲା, ଖୁସିରେ ରହ।
ସନ୍ଦୀପ ଭାଇ ଏସବୁ କଥା ଜାଣିନି ନା? Thank ଗଡ୍, ଏଇ ଟାଇମରେ ସନ୍ଦୀପ ଭାଇ ନାହିଁ।
ଲାଭ କ'ଣ ହବ ମତେ ଦିଦି ଟିକେ କହିଲୁ? ଏବେ ସିନା ସନ୍ଦୀପ ଭାଇ ଜାଣିନି, କିନ୍ତୁ ଦିନେ ନା ଦିନେ ତ ତାକୁ କହିବା ପାଇଁ ପଡ଼ିବ ନା।
ରାଜୀବ ଭାଇ, ରୁଦ୍ର ମୋତେ କଲ୍ କରିଥିଲା, ସେମାନେ ସେ ଡକ୍ଟର ଉପରେ ନଜର ରଖୁଛନ୍ତି, ସେ ଏବେ ହିଁ ବାହାରିଗଲେ। ଆଚ୍ଛା, ମୁଁ ସମସ୍ତଙ୍କୁ ଗୋଟେ କଥା କହୁଛି, ମନ ଦେଇକି ଶୁଣ। ସମସ୍ତେ ନର୍ମାଲ ରହିବାକୁ ଚେଷ୍ଟା କରିବ, ଓକେ? ଯେମିତି ସତରେ ଗେଟ୍ ଟୁଗେଦର ଚାଲିଛି, ଫାଇନ୍? ଆଉ ଶୁଣି ଶୁଣ ସାର୍, ମୁଁ କ'ଣ କହୁଥିଲି କି ଆପଣ ତାଙ୍କ ସାଙ୍ଗରେ ପୁରୁଣା ସାଙ୍ଗ ପରିକା ହିଁ ଟ୍ରିଟ୍ କରନ୍ତୁ, ମାନେ କଲେଜ କଥା ଡିସ୍କସ୍ କରନ୍ତୁ, କିଛି ବି କଥା, କିନ୍ତୁ ତାଙ୍କୁ ଯେମିତି ଡାଉଟ୍ ନ ହଉ। Is that fine sir? Jhili, first move ତମକୁ ହିଁ ନେବାକୁ ପଡ଼ିବ, ଓକେ? ନିହାର ଅଙ୍କଲ ଯଦି ନିଜେ ହିଁ କନଫେସ୍ କରିବେ ନା, ତାହେଲେ ବେଟର୍ ହେବ। ଆଉ ଯଦି ତାଙ୍କୁ କିଛି ବି ଡାଉଟ୍ ହେବ ନା, ତାହେଲେ ସେ ଜମା ବି କନଫେସ୍ କରିବେନି। Is it clear sir? I hope I am clear.
ଆରେ ସମରେଶ,
ଆରେ ନିହାର,
ଆରେ ବାह, ସବୁଦିନ ଭଳି ଏ ଘରେ ଏମିତି ଜୋସ୍ ଅଛି, ଦେଖିକି ଭଲ ଲାଗିଲା। ବାଇ ଦ we, ମୋତେ ଏମିତି ଫୋନ୍ କରି ହଠାତ୍ ଡକେଇଲୁ କ'ଣ ପାଇଁ?
ଘରେ ପିଲାମାନେ କହିଲେ ବହୁତ ଦିନ ହେଲା ଆମର ଗପସପ ହେଇନି, ନିହାର ଅଙ୍କଲ ତମର କଲେଜ ଫ୍ରେଣ୍ଡକୁ ଡାକିଦିଅ, ସେଥିପାଇଁ ଡାକିଦେଲି। ଆଉ
ଓହୋ, ଆଚ୍ଛା, ଠିକ୍ ଅଛି, ଠିକ୍
ଆ ବ।
ଅଛି। ଝିଲି, ମିଠା ନେ। ଆରେ କାହା ଘରକୁ ସେମିତି ଖାଲିରେ ଆସିବା ପାଇଁ ଭଲ ଲାଗେନି। ନେ ଧର। ଆରେ ଧର।
ପିସମା, ଏସବୁ କ'ଣ ହେଇଯାଉଛି ମୁଁ କିଛି ବି ବୁଝିପାରୁନି।
ଚିତା, ଏସବୁ କ'ଣ ହଉଛି କହିଲୁ? ସତରେ କ'ଣ ସନ୍ଦୀପ ନିହାର ଭାଇଙ୍କ ପୁଅ? ଆଉ ସନ୍ଦୀପର ମା ସବୁ ଦୋଷ ବଡ ଭାଇଙ୍କ ମୁଣ୍ଡରେ ଲଦି ଦେବାକୁ ଚାହୁଁଥିଲା? ଛି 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 ଛି, ଏମିତି ବି ଲୋକ ଏ ଦୁନିଆରେ ଅଛନ୍ତି ନା?
ଆକ୍ଚୁଆଲି କଥା କ'ଣ କି ସାନମାଇ, ଏ ଦୁନିଆରେ ପାପର ବି ଅଭାବ ନାହିଁ। ଆକ୍ଚୁଆଲି ଏ ଘରେ ଅଜା ଅଛନ୍ତି ବୋଲି ଆମେ ମୁକ୍ତ ପକ୍ଷୀ ପରି ଆକାଶରେ ଉଡ଼ି ବୁଲୁଛୁ। ସେଥିପାଇଁ କୌଣସି ଆବର୍ଜନା ଆମ ଉପରେ ପଡ଼ୁନି।
ତୁମେ ଠିକ୍ କହିଛ ରାଜୀବ, ଏକଦମ ଠିକ୍ କହିଛ।
କିନ୍ତୁ ଜ୍ୱାଇଁ ବାବୁ, ବଡ଼ ଭାଇଙ୍କୁ ବହୁତ ବଡ଼ ଆଘାତ ଲାଗିଛି। ତାଙ୍କୁ ସମ୍ଭାଳିବା ଏତେ ସହଜ ନୁହଁ। ଜେଜେ ବାବୁଙ୍କ ଛଡ଼ା ତାଙ୍କୁ ଆଉ କେହି ବି ସମ୍ଭାଳି ପାରିବେନି।
ସନ୍ଦୀପ ଭାଇ, ସନ୍ଦୀପ ଭାଇ, ତୁ ଏସବୁ କ'ଣ କହୁଛୁ? ତୁ ଏ ଘର ଛାଡ଼ି ଚାଲିଯିବା କଥା କହୁଛୁ?
ସୁନି, ଆରେ ଏତେ କଥା କହିବା ଦରକାର ନାହିଁ। ବାବା, ବାବା, ତା କାନ ଟିକେ ଜୋରରେ ମୁଡ଼ିକି ଗୋଟେ ଚାପୁଡ଼ାଟେ ଦେଲ। ତୋର ଏତେ ସାହସ? ଆରେ ଯାହା ସବୁ ହେଲା ସେଥିରେ ତୋର କଣ ହାତ ଅଛି? ଅଛି କି? ଏସବୁ କଥା କାହିଁକି ତୁ ସବୁବେଳେ କହୁଛୁ ନା ଯେ ତୁ ଏ ଘରର ପୁଅ ନୁହଁ, ଆଉ କାହା ଘରର ପୁଅ? କହିଦଉଛି, ଏସବୁ କଥା ଉଠେଇବା ଦରକାର ନାହିଁ, ବିଲକୁଲ ଦରକାର ନାହିଁ।
ଜେଜେ ବାବୁ, ବଡ଼ ଭାଇଙ୍କୁ ଥରଟି ପଚାରିଲ, ଯଦି ସିଏ ନ ରହିବେ ତାହେଲେ ବିଜନେସର କ'ଣ ହବ?
ଜେଜେ, ଦାଦା ଠିକ କହିଛନ୍ତି। ମୁଁ ଏଇ କଥା କାଲି ରାତି ସାରା ଭାବୁଥିଲି। ତମମାନେ ମତେ କେହି କେବେ ପର ବୋଲି ଭାବିନ। ମୁଁ ଆଡପ୍ଟେଡ ବୋଲି ମତେ କେହି କେବେ ବି ଦୂରେଇ ଦେଇନ। ସବୁବେଳେ ମୋ ମନ ଭିତରକୁ ଗୋଟେ ପ୍ରଶ୍ନ ଆସେ, ତମମାନେ ମୋ ପ୍ରତି ଅବିଚାର କରୁଛ। ଯଦି ମୋ ବାବା ଥାନ୍ତେ ତାହେଲେ ମୋ ପ୍ରତି ଏମିତି ଅବିଚାର ହବାକୁ ଦେଇନଥାନ୍ତେ। ସେଇଥିପାଇଁ ମୁଁ ଲୋକ ଲଗେଇ ମୋ ମାଙ୍କୁ ଖୋଜିଥିଲି, କିନ୍ତୁ କିଛି ଲାଭ ହେଲାନି ଚିଚି, କିଛି ଲାଭ ହେଲାନି। ମୁଁ ବଡ଼ ବାବୁଙ୍କୁ ଘୃଣା କରେ, କିନ୍ତୁ ବଡ଼ ବାବୁ କାହିଁକି ସାରା ଜୀବନ ଗୋଟେ ମିଛ ଅବିଚାର ପାଇଁ? ସମସ୍ତେ ମୋ ଭଳି ତାଙ୍କୁ ଭୁଲ ବୁଝିଲେ।
ବାସ୍ ସନ୍ଦୀପ, ବାସ୍, ଆଉ ନା। ଏଣିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ତୁ ଆଉ ସେ ବିଷୟରେ କିଛି ଭାବନା ନା। କ'ଣ କହୁଛ ସମସ୍ତେ, ଠିକ ନା?
ହଁ, ଠିକ କଥା।
ତମେ ଠିକ୍ କହିଛ ଜେଜେ। ଏ ଘରକୁ ଯିଏ ଯେତେବେଳେ ବି ଆସିଛନ୍ତି, ଝିଲି କହିଲା ଭଳିଆ ସେଟା କ'ଣ ହେପି ହେପି ହେଇଯାଇଛନ୍ତି। ଆଉ ସେ ଏତେ ହେପି ହେଇଯାଇଛନ୍ତି ଯେ ତା ଆଗରେ ସବୁ ଭୁଲ, ସବୁ ଖରାପ କାମ ଛୋଟ ହେଇଯାଇଛି।
ତମେ ପୁରା ଠିକ କଥା କହିଛ ରୁଦ୍ର ଭାଇ। ଯଦି ଏଇ ଜାଗାରେ ଅନ୍ୟ କୌଣସି ଫ୍ୟାମିଲି ଥାନ୍ତା, ତାହେଲେ ସେ କେବେ ବି ଡକ୍ଟର ନିହାଙ୍କୁ ଏତେ ସହଜରେ କ୍ଷମା କରିନଥାନ୍ତା।
ଇଏ ବି ହଉଛନ୍ତି ଗୋଟେ ସ୍ପେଶାଲ ଲାଡି। ଟିନା ମ୍ୟାଡାମ, ତମେ ଆଜି ଘରେ ରୁହ, ସବୁ କାମ ଏ ଝିଲି କରିଦବ। ଆରେ ନୋ ଟେନସନ, ଏ ଝିଲି ଅଛି ନା।
ନାଇଁ ଝିଲି। ଟିନା, କ'ଣ ହେଲା? ତମର ଆସିବାରେ ଏତେ ଲେଟ୍ କ'ଣ ପାଇଁ ହେଲା? ଚାଲ, ପୂଜାରେ ସମସ୍ତଙ୍କୁ ହେଲ୍ପ କରିବ, ଆସ।
କ'ଣ? ଶୁଣ ସନ୍ଦୀପ, ଟିକେ ସାଇଡକୁ ଆସ, ତମ ସାଙ୍ଗରେ କିଛି ଜରୁରୀ କଥା ହବାର ଅଛି।
ଶୁଣ, ପୂଜା ସରିଯାଉ, ତାପରେ ଆମେ କଥା ହେବା। ଚାଲ।
ଠିକ ଅଛି, ତାହେଲେ ମୁଁ ସମସ୍ତଙ୍କ ସାମ୍ନାରେ କହିଦଉଛି। ସନ୍ଦୀପ, ତମେ ଜେଜେଙ୍କୁ କହିଥିଲ ନା ଯେ ତମକୁ ବିଜନେସରେ କିଛି ରାଇଟ୍ସ ଦରକାର ନାହିଁ?
ହଁ।
ବାସ୍ ସେଇ ବିଷୟରେ କଥା ହବାର ଅଛି। ତମେ ଏ ବିଷୟରେ ମତେ ପଚାରିବାଟା କିଛି ଇମ୍ପୋର୍ଟାନ୍ସ ଭାବିଲନି? ହଁ, ବଟ୍ ମୁଁ କାହିଁକି ଛାଡ଼ିବି? ସନ୍ଦୀପ, ତମେ କ'ଣ ପାଇଁକି ତମ ରାଇଟ୍ସ ଛାଡୁଛ? ହଁ।
ଟିନା, ମୁଁ କେବେଠୁ ମାର୍କ କରୁଛି, ତୁ ସନ୍ଦୀପକୁ ଏଇଆ ହିଁ କହି ଚାଲିଛୁ।
ସରି ଖୁଡ଼ି, ଆପଣ ପ୍ଲିଜ୍ ଆମ କଥାରେ ଇଣ୍ଟରଫେୟାର କରନ୍ତୁନି। ମୁଁ ତ ସନ୍ଦୀପକୁ କହିଲି ତମ ସାଙ୍ଗରେ ମୋର କିଛି ପର୍ସନାଲ କଥା ହେବାର ଅଛି, ବଟ୍ ସେ ମୋ କଥା ଶୁଣିଲେନି। ସୋ that ମୁଁ ବାଧ୍ୟ ହେଇକି ସମସ୍ତଙ୍କ ସାମ୍ନାରେ କଥାଟା କହିଦେଲି। That's it.
Tina, ତମେ ଏମିତି କ'ଣ ପାଇଁ କରୁଛ? ହଁ, କ'ଣ ପାଇଁ କରୁଛ? ଓ, ମୋ ପରିଚୟ ବଦଳିଗଲା, ସେଇଟା ତମ ପ୍ରୋବ୍ଲେମ, ରାଇଟ୍?
ଅଫକୋର୍ସ, ସେଥିପାଇଁ ତ ପ୍ରୋବ୍ଲେମ ହଉଛି। ସନ୍ଦୀପ, ତମେ କଣ ପାଇଁ କି ମନା କରୁଛ ଯେ ତମର ଅଧିକାର ଦରକାର ନାହିଁ? ବଟ୍ ମୁଁ ତ କହୁଛି ନା ତମର ଦରକାର ଅଛି, ତାପରେ ବି କଣ ପାଇଁ କି ସନ୍ଦୀପ?
ଟିନା, କେବେ ମୋ ମନର କଥା ବୁଝିଛ? ମୁଁ କୋଉ ପରିସ୍ଥିତି ଦେଇ ଗତି କରୁଛି ସେ କଥା ଜାଣିବା ପାଇଁ ଚେଷ୍ଟା କରୁଛ? କେବେ କରିନ। ଟିନା, ମୁଁ ବାରମ୍ବାର ଧୋକା ଖାଇଛି, ସେସବୁ ଫିଲ୍ କରୁଛ? କେବେ ଫିଲ୍ କରୁଛ? କେବେ ବି ଫିଲ୍ କରନା। ମୁଁ ଗୋଟେ ମଣିଷ, ମୋର ବି ଗୋଟେ ମନ ଅଛି। ମତେ ବି ବହୁତ କଷ୍ଟ ହୁଏ, ଦୁଃଖ ଲାଗେ ଆଉ ପେନ୍ ବି ହୁଏ। ସେସବୁ ମୁଁ ଛାତି ଭିତରେ ସହିଯାଏ, ଚୁପଚାପ ସହିଯାଏ।
ହେ ଗଣପତି ବାପା, ଆଜି ଭଳି ଦିନ ଯେମିତି ନଷ୍ଟ ନ ହେଇଯାଏ, ପ୍ଲିଜ ଗଣପତି ବାବା। ଶୁଣ ସମସ୍ତେ, ଆଜି ଯେମିତି ଫଙ୍କସନ ହବା କଥା ନା, ଠିକ ସେମିତି ଫଙ୍କସନ ହବ। ମୁଁ ଠିକ କହିଲି ନା? ନାଚ ଗୀତ ହବ ଆଉ କେହି ବି ସେଡ୍ ହେବେନି। ଆଉ ଜେଜେବାବୁ ଯେମିତି ନ ଜାଣନ୍ତୁ ଯେ ତାଙ୍କ ନାତିଙ୍କ ମନ ବହୁତ ଖରାପ ଅଛି, ସେ ବହୁତ କଷ୍ଟରେ ଅଛନ୍ତି। ଜେଜେବାବୁଙ୍କ କାନରେ ଯେମିତି ଏ କଥା ମୋଟେରୁ ନ ପଡେ। ଆଉ ହଁ, ଜେଜେବାବୁଙ୍କ ନାତିଙ୍କ କାନରେ ବି ଏ କଥା ଯେମିତି ମୋଟେରୁ ନ ପଡେ, ପ୍ଲିଜ।
ହଁ, ଏକଦମ ଠିକ କଥା କହିଲୁ ଚିଲି। ଆମମାନେ କେହି ସାଇଡ୍ ରହିବାନି କି ଏ କଥା ଆମେ କାହାକୁ କହିବାନି। ମିଠା ମହଲ ଫ୍ୟାମିଲି ପ୍ରତିବର୍ଷ ଯେମିତି ଧୁମଧାମରେ ମଜାମସ୍ତିରେ ପୂଜା କରେ, ଏ ବର୍ଷ ବି କରିବ। ତାହେଲେ ସମସ୍ତେ ରାଜି ତ?
ହଁ, ଆମେ ସମସ୍ତେ ରାଜି।
ଏଇ ସିଧୁ, ଏଇ ତ ସିଧୁ ଏଇ। ଆଉ ହିରୋ?
ପୁରୋହିତେ ତଳକୁ ଆସିଗଲେଣି। ତମମାନଙ୍କର ଯଦି ସରିଗଲା ଜଲ୍ଦି ତଳକୁ ଆସ।
ମୁଁ ରେଡି ଅଛି, ଚାଲ।
ହଁ ସନ୍ଦୀପ ଭାଇ, ତମେ ରେଡି ହେଲେ କ'ଣ ହବ? ଆମ ସ୍ୱାମୀ ସିଦ୍ଧାନ୍ତ ମହାରାଜ ତ ରେଡି ହେଇନାହାନ୍ତି ନା। ସିଏ ଯଦି ରେଡି ହେଇଯିବେ ତାହେଲେ ଆମେ ଟିକେ ବହୁତ ଉପକୃତ ହବୁ।
ଆରେ ରାଜୀବ ଭାଇ, ମୁଁ ତ ରେଡି ଅଛି, ଚାଲୁନ।
ଏଇ ଗୋଟେ ମିନିଟ୍, ତୁ କ'ଣ ଦେଖିପାରୁନୁ ସମସ୍ତେ କ'ଣ ପିନ୍ଧିଛନ୍ତି? ଆଜି ଲେଡିଜ ମାନେ ଶାଢ଼ୀ ପିନ୍ଧିବେ ଆଉ ଜେଣ୍ଟସ ମାନେ କ'ଣ ପିନ୍ଧିବେ?
କୁର୍ତ୍ତା।
ନନାଦି, ମୁଁ କୁର୍ତ୍ତା ପିନ୍ଧେନି କି ମୋ ପାଖେ କୁର୍ତ୍ତା ବି ନାହିଁ, ହେଲା।
ଆରେ ସିଧୁ, ମୁଁ ନେଇ ଆସିଛି ପରା, ତୋର ଏକମାତ୍ର ସ୍ତ୍ରୀ ତୋ ପାଇଁ ଗିଫ୍ଟ ପଠେଇଛି, ନେ।
ମାନେ କ'ଣ ଏସବୁ? ପୂଜାରେ କିଏ ଗିଫ୍ଟ ଦିଏ?
ହଁ ସିଦ୍ଧାର୍ଥ, ତୋ ଦିଦିକୁ ବି ମୁଁ ବହୁତ ଗିଫ୍ଟ ଦେଇଛି, ପଚାରୁନୁ।
ଆରେ ରାଜୀବ, ହାତଟା ହଟାଅ ମ। ଶୁଣ, ମୁଁ ସବୁ ଶୁଣିଛି ଆଉ ମୁଁ ଏକଥା ବି ଜାଣିଛି ଯେ ତମ ଦି ଜଣଙ୍କ ବାହାଘର ପୂର୍ବରୁ ଏସବୁ ହେଇଥିଲା।
ମା, ଏସବୁ ତ ବହୁତ ପୁରୁଣା କଥା, ତମେ ଏବେ ସମସ୍ତଙ୍କ ସାମ୍ନାରେ କାହିଁ କହୁଛ କୁହ ତ?
ଏ ସିଦ୍ଧାର୍ଥ, ଝିଲି ରାଣୀ ତୋ ପାଇଁ କୋଉ ଗିଫ୍ଟଟା ପଠେଇଛି, ତାକୁ ଟିକେ ଦେଖିନେ।
ଆରେ ଏଇ ତ।
ଟଣ୍ଟଣା, ୱାଓ, କେତେ ସୁନ୍ଦର ଲାଗୁଛି।
ନନ୍ଦାଦି, ପ୍ଲିଜ୍ ଏସବୁ କରନା, ପ୍ଲିଜ୍ ପ୍ଲିଜ୍। କୁର୍ତ୍ତା ପିନ୍ଧିବିନି ମୁଁ, ଆଉ ଏ କଥା ସେ ଭଲ ଭାବରେ ଜାଣିଛନ୍ତି। ଦିୱାଲି ପରିକା ଯଦି ସିନ୍ କ୍ରିଏଟ୍ କରିବେ ନା, ତାହେଲେ ମୁଁ ଜମା ବି ସହିବିନି, କହିଦେଉଛି ମୁଁ।
ନା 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 ସିଦ୍ଧାର୍ଥ, ତୁ ଗୋଟେ କାମ କର, ଭଲ ଭାବରେ ତୋ ଆଲମିରା ଖୋଲିକି ଦେଖ, ତୋର କିଛି ବି ଡ୍ରେସ୍ ସଫା କରିବାକୁ ଦିଆଯାଏ ନାହିଁ।
ମୁଁ ଧୋତି ପଞ୍ଜାବୀ ଲାଇଫରେ କେବେ ବି ପିନ୍ଧିବିନି। ଏ ପ୍ରାଙ୍କ ଏବେ ସବୁ ବନ୍ଦ କର ଆଉ ଦିଅ ମୋ ଡ୍ରେସ୍।
ଓ ଭାଇ ସିଧୁ, ୟାକୁ ହିଁ କହନ୍ତି ପ୍ରେମ, ପ୍ରେମର ଉପହାର। ଏତେ ଦିନ ହେଇଗଲାଣି, ଆଟଲିଷ୍ଟ ଏବେ ତ ଟିକେ ବୁଝିଯା।
ରାଜୀବ, ତମେ ଆଜି ରୋମାଣ୍ଟିକ ମୁଡରେ ଅଛ,
ନାଇଁ ସନ୍ଦୀପ ଭାଇ, ସେ ସବୁବେଳେ ରୋମାଣ୍ଟିକ ମୁଡ୍ରେ ହିଁ ଥାନ୍ତି, ମାନେ କିଛି ନୂଆ କଥା ନୁହଁ।
ସେଇଥିପାଇଁ ଆମ ଦି ଭାଇଙ୍କି ରୋମାଣ୍ଟିକ କରିବା ପାଇଁ ଚେଷ୍ଟା କରୁଛ।
ତମ ଦି ଜଣଙ୍କ ଭିତରେ ବହୁତ ଭଲ ପାଇବା ଅଛି, କିନ୍ତୁ ତମେ ତାକୁ ଦେଖାଉନ, ଲୁଚଉଛ।
ରାଜୀବ, ତମେ ନା ବହୁତ ଦୁଷ୍ଟ ହେଇଗଲଣି।
ସେଇଟା ତୁମ ଛୋଟବେଳୁ।
କଣ କଣ
ଏ ନନ୍ଦା ନନ୍ଦା ନନ୍ଦା,
ତମ କଥା ବୁଝୁଛି, ରୁହ। ନନ୍ଦା, ଦୟାକୁ ମୁଁ ତଳକୁ ଯାଉଛି।
ଗଲେ ରେ ଗଲେ। ଏ
ତମେ ନା ଆଜିକାଲି ବହୁତ ହେଲଣି। ଆଚ୍ଛା ସିଧୁ, ତତେ ଏଇ କୁର୍ତ୍ତାଟା ଭଲ ଲାଗୁଛି ନା?
ଭଲ ଲାଗୁନି କ'ଣ ରାଜୀବ ଭାଇ? ପ୍ରପର ଓଡ଼ିଆ କହିଛି ନା ମୁଁ?
ହଁ ହଁ, ଏକଦମ ଠିକ କଥା କହୁଛୁ। ଆଉ ଯଦି ତୁ ଠିକରେ ନ କହିପାରିଥାନ୍ତୁ, ତାହେଲେ ତତେ ମୁଁ ଆଜି ଓଡ଼ିଆରେ ଖଡ଼ିଛୁଆଁ କରେଇଥାନ୍ତି।
ଆଚ୍ଛା ସିଦ୍ଧାର୍ଥ ଭାଇ, ଏଇଟା କ'ଣ ତମ ଗିଫ୍ଟ?
ଆଉ ନୁହେଁ ତ କ'ଣ ଭିକି, ଟିଙ୍ଗା ଲୋକମାନଙ୍କ ଠାରୁ ଆଉ କ'ଣ ଏକ୍ସପେକ୍ଟ କରାଯାଇପାରେ ଯେ? ଟିଙ୍ଗା ବାବୁ ଆମର ବହୁତ ଷ୍ଟ୍ରିକ୍ଟ।
କିନ୍ତୁ ଏ କଥାରେ ଝିଲି ମୋଟେରୁ ରାଜି ନୁହଁ, ଆଉ ଏ କଥା ଝିଲି ପୁମିଜ କରୁଛି।
ଝିଲି, କିନ୍ତୁ ସତରେ ସେୟା ଥିଲା। ଦେଖ, ତମେ ଯାହା ଗିଫ୍ଟ ଦେଲ ମୁଁ ଆକ୍ସେପ୍ଟ କଲି, କୁର୍ତ୍ତା ପିନ୍ଧିଛି ମୁଁ, ଏବେ ତମକୁ ବି ଆକ୍ସେପ୍ଟ କରିବାକୁ ପଡ଼ିବ। ଇଂଲିଶ ତ ତମକୁ ଶିଖିବାକୁ ପଡ଼ିବ। ପ୍ରୋସେସଟା ମୁଁ ତମକୁ ପରେ ବୁଝେଇଦେବି, ଓକେ? କ'ଣ ହେଲା, ଆସ।
ଝିଲି, ତୋ ଟିଙ୍ଗା ବାବୁ ତତେ ଫସେଇ ଦେଲେ ରେ, ଏବେ କ'ଣ କରିବୁ? ହଁ, ଭଲ କଥା ନା ଆଉ। ଯା ବସିବୁ ଯା। ଆଲୋ, ତୁ ତ ଇଂଲିଶ ଜାଣିଛୁ, ଫଟାଫଟ ପଢ଼ିପାରିବୁ, ଫଟାଫଟ କହିପାରିବୁ। ଏଇ ସମସ୍ତେ ଶୁଣ, ଆଗ ଝିଲିର ଖଡ଼ିଛୁଆଁ ହବ, ତାପରେ ପୁଷ୍ପାଞ୍ଜଳି ହେଲା। ଯା ଯା ବସିବୁ ଯା, ସେଇ ହିସାବରେ। ଏଇ ତମେ ସେଇ ହିସାବରେ ସବୁ ବନ୍ଦୋବସ୍ତ କର। ତୁ ଯା ବସିବୁ ଯା।
ଠିକ ଅଛି, ମୁଁ ଯାଉଛି ବସିବି।
ହଁ।
ଗଣପତି ବାବା ଅଛନ୍ତି, ସେ ସବୁ ଦେଖିବେ।
ହଁ, ଗଣପତି ବାବା ଅଛନ୍ତି, ସବୁ ଦେଖୁଛନ୍ତି। ତୁ ଯା ବସିବୁ ଯା। ଏଇ ଜଲ୍ଦି ଆରମ୍ଭ କର, ଜଲ୍ଦି ଆରମ୍ଭ କର। ଯା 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 ଯା, ଯା, ତୁ ବସିବୁ ଯା।
ମୋତେ ସିଲଟ ଦିଅନ୍ତୁ।
ଆଲୋ ଯାଉନୁ, ଯା।
ବାକି ତମେ ଲେଖ, I love my family. I love my family.
ଜେଜେ, ନା, ଇଏ ସିଦ୍ଧାନନ୍ଦ କିଛି କରିପାରିବନି। ହେସ୍।
ବିଲକୁଲ ନୁହଁ।
ନାଇଁ ରାଜୀବ ଭାଇ, ଏଇଟା ହିଁ ମୋ ତରଫରୁ ଝିଲିଙ୍କ ପାଇଁ ଗିଫ୍ଟ। ଆକ୍ଚୁଆଲି ମୁଁ ଡିସାଇଡ୍ କରିଛି ଯେ ଝିଲି ସ୍ପୋକେନ୍ ଇଂଲିଶ କ୍ଲାସ୍ ଜଏନ୍ କରିବେ ବୋଲି। ଆଡ଼ମିସନ୍ ବି ମୁଁ ହିଁ କରିଥାନ୍ତି। ଆକ୍ଚୁଆଲି କଥା କ'ଣ କି, ଆମର ନୂଆ ମିଠା ହବ୍ ତିଆରି ହେଇଛି ଆଣ୍ଡ ଜେନେରାଲି ସେଇଠି ଇଂଲିଶ କଷ୍ଟମର ହିଁ ଆସିବେ। ସେମାନେ ଇଂଲିଶରେ କଥା ହେବେ, ଇଂଲିଶରେ ଅର୍ଡ଼ର କରିବେ। ଆଉ ଯଦି ସେମାନଙ୍କ ସାଙ୍ଗରେ ଝିଲି ତାଙ୍କ ଷ୍ଟାଇଲରେ ଇଂଲିଶ କଥା ହେବେ, ତାହେଲେ ଆମ ମିଠା ମହଲର ହିଁ ଅପମାନ ହେବ ନା। ଆଉ ଯଦି ସେମିତି ହୁଏ ତାହେଲେ ସେଟା ଭଲ ଲାଗିବ କି?
କଣ ହେଲା ଝିଲି, ତୁ ମୁହଁ କାଇଁ ଶୁଖେଇଲୁ ଯେ?
ଝିଲି, ଝିଲି ଦେଖ, ତୁ ଜମା ରାଗନି। ଆରେ ସିଏ ଛୋଟ କରିବା ପାଇଁ ତତେ ଏ କଥା କହିନି, ତୋ ଭଲ ପାଇଁ ସେ କଥା କହିଛି।
ଝିଲି, ମୋ କଥା ଶୁଣ, ତୁ ଇଂଲିଶ କହିପାରିବୁ, ଏବେ ଆହୁରି ଭଲସେ କହିବୁ, ଏଥିରେ ଅସୁବିଧା କ'ଣ ଅଛି?
ଏକ୍ଜାକ୍ଟଲି ଝିଲି ଭାଉଜ, ଏଥିରେ ଲାଜ କଲା ଭଳିଆ କିଛି କଥା ହିଁ ନାହିଁ। ଦେଖ, ପୃଥିବୀରେ ସମସ୍ତେ ନିଜ ନିଜ ଷ୍ଟାଇଲରେ ଇଂଲିଶ କୁହନ୍ତି। ତା ଛଡ଼ା ସିଦ୍ଧାର୍ଥ ଭାଇ ବାସ୍ ତମକୁ ଭଲରେ ଇଂଲିଶ ଲେଖିବା ଶିଖଉଛନ୍ତି।
ଆଚ୍ଛା, ପୁଷ୍ପାଞ୍ଜଳି ସରିଗଲାଣି କି?
ନାଇଁ ନାଇଁ, ଝିଲିର ଖଡ଼ି ଛୁଆଁ ହଉଥିଲା।
କଣ ଝିଲିର ଖଡ଼ି ଛୁଆଁ ହଉଛି? ବଟ୍ ସେ ତ ସାଇନ୍ କରିପାରେ ନା।
ଓହୋ ଟିନା, ତାର ଇଂଲିଶ ଶିଖିବା ପାଇଁ ଖଡ଼ି ଛୁଆଁ ହଉଥିଲା।
What ଜେଜେ, ଝିଲି ପୁଣି ଇଂଲିଶ ଶିଖିବ? ଜେଜେ, ଝିଲି ଇଂଲିଶ ଶିଖିବ?
ସିଦ୍ଧାର୍ଥ ମହାପାତ୍ର କେବେ ବି ତାର ପ୍ରମିସ୍ ଭାଙ୍ଗେନି।
ତା ଦେହର